ଏଇଠି ଦେ।
ହଁ, ଦୁଇଟା।
ଆଳୁ ଝୋଳ ଟିକେ ଅଧିକ। ହଁ।
ଡବଲ ଦେବେ, କଲିଜା ପିସ୍ ଦେବେ।
ଆଜ୍ଞା, ହାଫ୍ 210, ଫୁଲ୍ 315।
କିଶୋର ଭାଇର ସମ୍ପର୍କ ଆମର ଯେତେବେଳେ କିଶୋର ଭାଇ ଭେଜ୍ କରୁଥିଲେ, ଆଁ? ଲୁଙ୍ଗି ପିନ୍ଧିକି ସେପଟେ ଭେଜ୍ ଚାଲିଥିଲା। ହଁ, କେତେ ଖାଉଥିଲା ଏଇଠି ପାଠ ପଢ଼ା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଉ ବାପି ବାବୁ ସକାଳୁ ସକାଳୁ 6ଟା ବି ବାଜିନି, 5ଟା 50 ପାଖାପାଖି ବାହାରିକି ଯାଉଛୁ ଗୋଟେ ବୋବାଲିଆ।
ଆଜି ହେଲା ରବିବାର।
ପୁଣି ରବିବାର ବ୍ଲଗଟା ବୁଝୁଥିବେ। ଆଉ ରବିବାର ବ୍ଲଗ ମାନେ ବୋବାଲିଆ ବ୍ଲଗ। ଆମେ ବାହାରିକି ଯାଉଛୁ କୁଆଡ଼େ ନା ଗୋଟେ ଟ୍ରିପ୍ଟା କରିବୁ, ବୁଲିବୁ, ଟିକେ ଚା ପିଇବୁ। ଆଉ ମେନ୍ ଜିନିଷ ହେଉଛି କ'ଣ, ତୈଳ। ବହୁତ ଦିନ ପରେ ବାହାରିଛି ଗାଡ଼ିଟା, ଦେଖୁଥିବେ। ମାନେ ଆ ପୂର୍ବ ବ୍ଲଗରେ ବି ଗାଡ଼ି ବାହାରିଥିଲା, ତ ଆଜି କିନ୍ତୁ ବାହାର କରୁଛୁ କ'ଣ ପାଇଁ ନା ପକେଇବା ଟିକେ ତୈଳ। ଏ ଯେଉଁ ତୈଳ ସମସ୍ୟା ବୁଝୁଥିବେ। ଆଉ ତ ସକାଳୁ ସକାଳୁ ପଳେଇଲେ ଦେଖିବା କେଉଁଠି ହେଇପାରୁଛି, କ'ଣ ହେଉଛି, ଦେଖେଇବୁ ଆପଣଙ୍କୁ। ବାକି ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ ବାହାରିବା ନା କ'ଣ ପିଉ?
ହଁ, ଚାଲନ୍ତୁ।
ଆସିଗଲୁ ଆମେ NH, Cuttack Bhubaneswar NH। ଯିବା ଏଇପଟେ କେଉଁଠି ଗୋଟେ ଟାଙ୍କି ଦେଖି, କେଉଁ ପଟେ କ'ଣ ଏପଟେ ପକେଇବା, ନହେଲେ କାନଲେଙ୍ଗା ପଟେ ପକେଇବା। ଆଉ ନା କେବେ ଆଉ ପକେଇକି ଆସିବା। ଆଉ ସକାଳୁ ସକାଳୁ ଟିକେ ପଳେଇ ଆଇଲୁ, କାହିଁକିନା ଭିଡ଼ କେତେ ହେଇଥିବ, କମ୍ ଥବ। ଆଉ କିଛି ଭିଡ଼ ନାହିଁ ମ, ତେଲ ଫେଲ ସବୁଆଡ଼େ ପ୍ରଚୁର ଆଭେଲେବୁଲ୍ ଅଛି। ଖାଲି ଲୋକ ଆମର ଟିକେ ପ୍ୟାନିକ୍ ହେଇଯାଇଛନ୍ତି। ଆଉ ହଉ, ପହଞ୍ଚି ଗଲୁ ଆସି ନଖରା କାହ୍ନୁ ଲେଙ୍କା ପମ୍ପ। ଦେଖିବା କେମିତି କ'ଣ ପରିସ୍ଥିତି, ଫାଙ୍କା ତ ଅଛି। ଏ ଡ୍ରମ୍ ଫ୍ରମ୍ କ'ଣ ଲଗେଇଛନ୍ତି? ଓ, କାଲି ନଥିଲା ବା, କାଲି ମୁଁ ଆଇଥିଲି ନଥିଲା। ଏଠି ଡ୍ରମ୍ ଫ୍ରମ୍ ଉଠେଇ ନାହାନ୍ତି। ଆଉ ରାତି ରାତି ଆଇଥିବ ଟ୍ୟାଙ୍କର। ପୁରା ଫାଙ୍କା ଅଛି, ଆଉ ତେଲ କ'ଣ ନାହିଁ, ସବୁ ମିଳୁଛି। ତଥାପି ବାଇକ୍ ବାଲା ଟିକେ ଭିଡ଼ ଅଛନ୍ତି, ଏତିକି ତ ରହନ୍ତି। ଚାଲ ପକେଇବା। 2 ଦିନ ହେଲାଣି ଯେଉଁ ଭିଡ଼, ଭୟଙ୍କର ଭିଡ଼ ଥିଲା। ଆଜି ସକାଳୁ ଦେଖିଲା ବେଳକୁ ଫାଙ୍କା ପୁରା। ଆସ, ପକାଅ, ଯାଅ, ରେଡ଼ି। ମାତ୍ର ଗୋଟିଏ ଗାଡ଼ି ଅଛି, ସରିଲେ ଆମର ପକେଇଦେବା। ଆଉ ପୁରା ଟାଙ୍କି ଟପ୍ ଅପ୍ କରିଦେବା, ଫୁଲ୍, ଯିବା। ଚାଲିଲା। ଆଉ କ'ଣ ରଖିବାକୁ ଟେନସନ୍?
ମୁଁ କାଇଁ ଟେନସନ୍?
ଆଉ କିନ୍ତୁ ଲାଷ୍ଟ 3 ଦିନ ହେଲାଣି ନଥିଲା।
ଆର ଗାଡ଼ି ଫୁଲ୍।
ଆଜି ଟିକେ ଭିଡ଼ କମ୍ ଅଛି ନା କାଲିଠୁ କମିଗଲାଣି? ହଁ, ନା, ମୁଁ କହିଲି କାଲିଠୁ ଭିଡ଼ କମ୍ ନାହିଁ ଆଜି। କାଲି ତ ତମ ବନ୍ଦ ଥିଲା ବୋଧେ। ହୁଁ, ଚାଲ, ଗଲା ଫୁଲ 3484। ତେଲ ପଡ଼ିଗଲା ପୁରା ଫୁଲ୍ ଗାଡ଼ି। ଭାଇ, ଲାଗିଲା ଏମିତି ଗୋଟେ ଯୁଦ୍ଧ ଫୁଦ୍ଧ କ'ଣ ଜିତିଗଲୁ ବୋଧେ। ଏ ପୁରା ଫାଙ୍କା ଥିଲା ସକାଳୁ। ଜଷ୍ଟ ଟାଇମ୍ ପକେଇକି ବାହାରୁଛୁ, ଗାଡ଼ି ଲମ୍ବା, 10ଟା ଖଣ୍ଡେ ଗାଡ଼ି ଏକାସାଙ୍ଗେ। ଚାଲନ୍ତୁ, ବଢ଼ିଆ ହେଇଗଲା, ତେଲ ଫୁଲ୍ ହେଇଗଲା। ରବିବାରଟା ପାଳିଆ ଆଉ।
କଣ କହୁଥିଲୁ, ଫାଙ୍କା ହେଇଗଲାନି? ନା।
ଚାଲନ୍ତୁ ଚାଲନ୍ତୁ, ଗାଡ଼ି ଫାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ତେଲ ଫେଲ ପଡ଼ିଗଲା ଗାଡ଼ିରେ। ଯିବା ଏବେ ଘରକୁ, ପାଳିବା ରବିବାର। ଦେଖିବା କ'ଣ ହେଉଛି କ'ଣ ନାହିଁ, ବନିକି ରହିଥାନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ଆମର ରବିବାରିଆ ଫ୍ୟାକ୍ଟ୍ରି ଲାଗିଯାଇଛି। ମାଙ୍କର ମାମାଙ୍କର ଫ୍ୟାକ୍ଟ୍ରି ଲାଗିଯାଇଛି ଆମର। ଚୁଲିରେ ହେଉଛି କ'ଣ ଆଜି ଆଇଟମ୍ କ'ଣ?
ମାଛ ଭଜା ହଉଛି।
ମାଛ ଭଜା, ବଡ଼ ମାଛ ଅଛି, ପୋହଳା ଅଛି। ଏଇଟା ହେଉଛି ମାଛ ମଞ୍ଜି। ଆଜି ସବୁ ହବ। ଆଉ ରବିବାର ମାନେ ଆମର ଟିକେ ଫ୍ୟାକ୍ଟ୍ରି ଲାଗିବ ରବିବାରଟା। ବୁଧବାରଟା ତ ଅଫିସ୍ ଟାଇମ୍, ତେଣୁକରି ଆମେ ଭିଡ଼ିଓ ବନାଉନୁ। କିନ୍ତୁ ରବିବାରଟା ଯାହାହେଲେ ଆମର ଗୋଟେ ଭଲ କରି ଫ୍ୟାକ୍ଟ୍ରି ହେବ, ପଖାଳଟା ମାଡ଼ ହେବ।
ତାପରେ କ'ଣ ନା ବୁଧବାର ପରଠୁ 3-4 ଦିନ ହେଲାଣି ଟୋଟାଲି ଆଇଁଷ ମାଇଁଷ କିଛି ଖିଆ ହେଇନି। ଶୁକ୍ରବାର ପଡ଼ିଗଲା ସଂକ୍ରାନ୍ତି, ସେମିତି ତ ଶୁକ୍ରବାର ଆମର କେହି ଖାଆନ୍ତିନି। ଶନିବାର ହେଇଗଲା କାଲି କ'ଣ ସାବିତ୍ରୀ, ତ ସେଥିରେ ବି ବାଜିନି ଆମ ପାଟିରେ। ଆଜି ରବିବାର।
ଆମର କମ୍ପଲସରି ବୁଧବାର, ରବିବାର।
ରବିବାର। ଚାଲ, ଯାହା ହଉ ଚୁଲିଟା ଅଛି, ବଢ଼ିଆ ସେ ମଜା ହେଇଯାଉଛି।
12 ମସିହା ଚୁଲି।
2012।
ତୋ ବାହାଘର ଚୁଲି ବା।
ଆଚ୍ଛା, 2012 ମସିହାର ଚୁଲି ଚାଲିଛି ଆଉ। ହଉ, ରେଡି ରେଡି। ଷ୍ଟାର୍ଟ ହେଇଗଲା ଆମର ରବିବାରିଆ ପାଗ ପାଣି ପଖାଳ, ଦହି ପଖାଳ। ଟିକେ ଆଜି ଛୁଙ୍କ ଫୁଙ୍କ ମରା ହେଇଯାଇଛି କ'ଣ। ଏଇଟା ହେଲା ପୋହଳା ମାଛ, ଗୋଟେ ବରା ଦିଆହେଇଛି। ଆଉ ଏଇଟା ହେଲା ମାଛ ମଞ୍ଜି, ଆଉ ଏଇଟା ହେଲା ପାଗ ପାଣି, ଲେମ୍ବୁ, ରସୁଣ, ଲଙ୍କା ଦଳା ହେଇଛି ପୁରା। ଏଇଟା ହେଉଛି ମାଛ ମଞ୍ଜି ପଖାଳ। ଆଉ ଏଇଠି ବାପି କ'ଣ ରେଡ଼ି ତ? ଚାଲ। ଆଉ ଏଇଟା ହେଲା ମ୍ୟାଡ଼ାମଙ୍କର ପଖାଳ, ପଖାଳ ଆଉ ଇଏ ନା। Ready ready. ତ ଭାଇମାନେ, ସମୟ ହେଲାଣି ପାଖାପାଖି 1। ଆଉ ପଖାଳ ଫଖାଳ ଖିଆ ହେଇକି ରେଡ଼ି ହେଇକି ଟିକେ ରେଷ୍ଟ ନିଆଯାଇଥିଲା, ସଣ୍ଡେ ନା। ତ ଏବେ କ'ଣ ନା ଯିବା ଗୋଟେ ବୋବାଲିଆ ଜାଗାକୁ। ବୋବାଲିଆ ଜାଗାକୁ ବାହାରୁଛୁ, ବାପି ବାବୁଙ୍କର ମୋର ଯିବୁ, ଜଣାଉଛୁ ଆପଣମାନଙ୍କୁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଗାଡ଼ି ଫାଡ଼ି ସବୁ ଧୋଇଦେଲେଣି ବାପି ବାବୁ ଏଇଠି।
ନିଜେ ନିଜେ ଧୁଆ ହେଇଯାଇଛି।
ନିଜେ ନିଜେ।
ନିଜେ ନିଜେ ଧୁଆ ହେଇଯାଇଛି।
ହଉ, ନିଜେ ନିଜେ ଆଜି ଧୋଇଛନ୍ତି। ଚାଲନ୍ତୁ ଯିବା। ଖରା ମାନେ ଜବରଦସ୍ତ ଖରା ହେଉଛି ଆଜି। ଚାଲ ଭାଗିବା, ଯାଇକି ଆସିବା। Let us go. କି ଖରା, ପୁରା ଧୁମ୍ ଖରା ପୁରା। ଓହ, ନିର୍ଧୁମ ନିର୍ଧୁମ ପୁରା। ଚାଲୁ, ବାପି ବାବୁଙ୍କର ମୋର ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ବହୁତ ଦିନ ପରେ ସେଠୁ ପୁଣି ଆସିବୁ। ଆଜି ଖାଇବାକୁ ଗୋଟେ ଇଚ୍ଛା ହେଲା, ଯିବା। ସେଠି ବସି ଖାଇହେବନି ଗରମରେ। ତ ବାପି ବାବୁ କହିଲେ, ନାଇଁ, ଗରମରେ ବସିକି ଭାଇ ହବନି, ଏ ଯେଉଁ ଖରା ହେଉଛି, ଗରମକୁ ସେ ଯେଉଁ ଭିଡ଼ ସିଏ ପୁରା ଅଜୀବ। ତେଣୁକରି କହିଲେ ନା, ଯିବା।
କୋଉଠିକି ଯାଉଛୁ? କୋଉଠିକି ଯାଉଛୁ ଜଣଉଛୁ। ଅପେକ୍ଷା କରିକି, ଦୟା କରିକି ଟିକେ ଦେଖନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍, ଲାଇକ୍, ଟିକେ ସେୟାର କରିଦିଅନ୍ତୁ।
ମୋଟିଭେସନ୍ ଟିକେ ମିଳିବ ଆଉ। ଚାଲ। ଖରା ଏତେ ଜୋରେ ହେଉଛି, ଫାଙ୍କା ଅଛି ପୁରା ଆଜି ରୋଡ଼। ସେମିତିରେ ତ ସଣ୍ଡେଟା, ଫିର୍ ବି ଭିଡ଼ ରହେ, କିନ୍ତୁ ଆଜି ଫାଙ୍କା ଅଛି। ଚାଲନ୍ତୁ। ବ୍ରିଜ୍ କାମଟା ଷ୍ଟାର୍ଟ ହେଇଯାଇଛି, ଚାଲିଛି। ଏଇଗୁଡ଼ା ହେଇଗଲା ପରେ ଟିକେ ଭିଡ଼ କମିବ ଆଉ। ପଳାଶୁଣି ବ୍ରିଜ୍ ଫେମସ୍ ଫର୍ ଟ୍ରାଫିକ୍ ଆଉ ଟ୍ରାଫିକ୍ ଜାମ୍। ଚାଲିଛି କାମ।
ଦେଖିବା, ଟ୍ରାଫିକ୍ ଖୋଲିଲା ପର୍ଯ୍ୟନ୍ତ ଦେଖିବା। ଟ୍ରାଫିକ୍ ବାବୁ ଏରିଆ ବହୁତ ପରିଶ୍ରମ କରୁଛନ୍ତି ଏଇ ଜାଗାରେ। ଖାସ କରି।
ବହୁତ ଜଣ ଠିଆ ହଉଛନ୍ତି, 6-7 ଜଣ ଠିଆ ହଉଛନ୍ତି, କିନ୍ତୁ କଣ କରିବେ,
ବହୁତ ଜଣ, ବହୁତ ବହୁତ ପରିଶ୍ରମ। ଆଜ୍ଞା,
ଜାଗା ନାହିଁ ନା।
ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ ଟିକେ କମେଣ୍ଟ କରିବେ, କେତେ ପରିଶ୍ରମ କରୁଛନ୍ତି ଅଫିସିଆଲି ଟାଇମ୍ରେ ଆପଣ ନିଜେ ଦେଖୁଥିବେ। ଦୟାକରି ବିହେଭିଅର ଠିକ୍ କରନ୍ତୁ। ବହୁତ ଲୋକ ମୁଁ ଦେଖିଛି ବିହେଭିଅର ଖରାପ କରୁଛନ୍ତି ତାଙ୍କୁ, ଯେଉଁମାନେ କି ରୁଲ୍ ଆଣ୍ଡ ରେଗୁଲେସନରେ ଅଛନ୍ତି, ହେଲମେଟ୍ ପିନ୍ଧୁଛନ୍ତି, ଡିଏଲ୍ କରିଛନ୍ତି, ପଲ୍ୟୁସନ୍ କରିଛନ୍ତି, ଇନ୍ସୁରାନ୍ସ କରିଛନ୍ତି ଗାଡ଼ିର, ବ୍ୟବହାର ବହୁତ ଖରାପ କରୁଛନ୍ତି। ଦୟାକରି ଏମିତି କରନ୍ତୁନି।
କିଏ ଖରାପ କରୁଛି? କିଏ ଖରାପ କରୁଛନ୍ତି?
ଅଛନ୍ତି, ଯିଏ ବାଇଚାନ୍ସ ଦେଖୁଛନ୍ତି, ସେ ଜାଣିଥିବେ ମୁଁ ଯେଉଁଦିନ କହିଥିଲି, ଆଜ୍ଞା ଟିକେ ବିହେଭିଅର ଠିକ୍ କରନ୍ତୁ।
କାହାକୁ କହୁଛୁ, ଟ୍ରାଫିକକୁ?
ନା।
ଲୋକଙ୍କୁ?
ଲୋକଙ୍କୁ।
ଆଚ୍ଛା।
ଯଦି ଦେଖୁଛନ୍ତି ଟିକେ ଜାଣିପାରିବେ ଆପଣ ମୁଁ କାହାକୁ କହିଥିଲି। ଆପଣ ବି କହିଥିଲେ ମୋତେ କି ବାପି ବାବୁ, ମୁଁ କହିଲି ଆଜ୍ଞା। ଯଦି ଦେଖୁଛନ୍ତି ଟିକେ କମେଣ୍ଟ କରିବେ।
ଚାଲ।
ଆମେ କଟିଲୁ ଏବେ ବାଣୀ ବିହାର ପଟେ, ଓଭରବ୍ରିଜ୍ ପଟେ ନ ଯାଇ ତଳ ପଟେ ଯିବା। ଆଉ ଖରା ଭାଇ, ପୁରା ଝାଇଁ ଝାଇଁ ଖରା ପୁରା ନା, ଚାଙ୍ଗା ଖରା ପୁରା। ବିହାର ଟ୍ରାଫିକ୍ ଏଇଟା, ବାଣୀ ବିହାର ଟ୍ରାଫିକ୍, କିନ୍ତୁ ଲୋକ ହିଁ ନାହାନ୍ତି। ଟ୍ରାଫିକ୍ ବି ଅଛନ୍ତି ପଛଆଡ଼େ, କିନ୍ତୁ ଲୋକ ନାହାନ୍ତି ଟୋଟାଲି। ଟାଙ୍କି ଦେଖନ୍ତୁ, ପୁରା ଫାଙ୍କା ଏବେ। ରୋଡ ଫାଙ୍କା, ଟାଙ୍କି ଫାଙ୍କା, ସବୁ ଫାଙ୍କା। ଖାଲି ତ ଲୋକ ଆମର ହାଁ ହାଁ ଚାଲ। ଆସିଗଲୁ ଆଚାର୍ଯ୍ୟ ବିହାର ଟ୍ରାଫିକ୍। ଦେଖି ଦେଖି ଖରାରେ କେମିତି ସର୍ଭିସ୍ ଚଲେଇଛନ୍ତି ତାକୁ। ଯାହା ହଉ, ଖରା ଠିଆ ତ ହେଇଛନ୍ତି, ଚଲେଇଛନ୍ତି, ମାନିବାକୁ ପଡ଼ିବ। ଦେଶ ସେମିତି ଚାଲିଛି, କିଛି ଭଲ ଲୋକଙ୍କ ପାଇଁ ଚାଲିଛି। ଭଲ ଲୋକ କଣ ମାନେ ଡ୍ୟୁଟି ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ। ସୈନିକ ସ୍କୁଲ। ଏ ଲାଇନଟା ଯାହା ହଉ ଟିକେ ଗଛ ଫଛ ଅଛି, ଭଲ। ସମୟ ବାଜିଛି 1:05, ସଣ୍ଡେ 17 ମେ। ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ। ଜାଗା ଦେଖି ଲୋକ ବୁଝିଯିବେଣି, ଫିର୍ ବି ଆମେ କହିଦେଉଛୁ, ଏଇ ଜାଗା ମାନେ କିଶୋର ଭାଇନା ମଟନ୍ ପଏଣ୍ଟ। ଆମେ ଖାଇବୁନୁ, ନେଇକି ଯିବୁ। ଚାଲନ୍ତୁ। ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଏଇଠି ବାପି ବାବୁ, ଚାଲୁ ଆମେ। ହଁ, ଚାଲନ୍ତୁ ଯିବା କିଶୋର ଭାଇନା ମଟନ୍। ବହୁତ ଦିନ ପରେ ଫାଷ୍ଟ। ଭିଡ଼ ହେଇନି, ସମୟ ହେଇନି ତ ଭିଡ଼ ଠିକଠାକ ଅଛି। ଫିର୍ ବି ଲୋକ ହେଇଗଲେଣି ଭିତରେ ନା, ଲୋକ ଭିତରେ ହେଇଗଲେଣି ଫିର୍ ବି।
ଏବେ ଯାହା ପାର୍ସଲ।
ହଁ, ଓହୋ ହୋ ହୋ, ଭାଇନା ଆମର ବଇଛନ୍ତି। ଆଉ ଜୟ କଳା କିଶୋର ଭାଇ ହୋଟେଲ। ଚલો। ଓହୋ ଭାଇ, ଜୟ ଜଗନ୍ନାଥ।
ଦିଟା।
ଦିଟା ହାଫ୍ ପାର୍ସଲ।
ଦିଟା ପାର୍ସଲ, କଲିଜା ଦେଇଦେବେ।
ଖାଲି ମଟନ୍ ଦିଟା, ଭଲ ଟିକେ ପିସ୍ ପିସ୍ ଦେଖି ଦବ। କିଶୋର, ଏଇଟା ଏସି ଫେସି ଲଗାଉନ, ଲାଗିବନି?
ବେପାର ଫଟା ହବ ନାହିଁ।
ଏସି ନ ଲଗେଇ ତ ଏତିକି, ଆଉ ଏସି ଲଗେଇଲେ ଆଉ ବାଡ଼ା ବାଡ଼ି ହେଇଯିବ ଭିତରେ।
ହବ ନାହିଁ।
ହଁ।
ବେପାର କମିଯିବ।
ରେଟ୍ ସେଇଆ ଅଛି ନା ବଢ଼େଇଛ କଣ? ସେଇଆ ଅଛି। ହଁ। କିଶୋର ଭାଇନା ମଟନ୍। ହଁ, ଏବେ ଆଉ ଦୁଇଟା ହାଫ୍ ଆଣିଲ ତ? ହଁ।
ଦିଟା।
କାହାକୁ ଦେବୁ କିଶୋର?
ଯୋଉ ପିସ୍ ଦବ ଦବ ଯା।
ହଁ, ତମେ ଦିଅ।
ଆରେ
ତମେ ଦଉନ, ତମେ ଟିକେ ବାଡ଼ିକି ଦିଅ। ମତେ ଦେଲ, ଦୁଇଟା ଦିଅ, ଏଇଠି ଦେ କିଶୋର।
ହଁ, ଏବେ ଦିଟା।
ଆଳୁ ଝୋଳ ଟିକେ ଅଧିକ। ହଁ।
ଆଉ ଯୋଉ ଡବଲ ଦେବେ, କଲିଜା ପିସ୍ ଦେବେ।
ଆଜ୍ଞା, ହାଫ୍ 210, ଫୁଲ୍ 315।
କିଶୋର ଭାଇର ସମ୍ପର୍କ ଆମର ଯେତେବେଳେ କିଶୋର ଭାଇ ଭେଜ୍ କରୁଥିଲେ, ଆଁ ଲୁଙ୍ଗି ପିନ୍ଧିକି ସେପଟେ ଭେଜ୍ ଚାଲିଥିଲା।
ପାଠ ପଢ଼ିଲା ବେଳେ ତ।
ହଁ, କେତେ ଖାଉଥିଲା ଏଇଠି ପାଠ ପଢ଼ା।
କଲିଜା ଗୋଟେ ପିସ୍, କଲିଜା।
ଭିଡ଼ ଦେଖନ୍ତୁ, ନାଙ୍ଗା ଭିଡ଼ ହେଇଗଲାଣି। ଆଉ କଣ? ମାନେ ଗୋଟେ ବାଜିଛି, ଏତିକି ଭିଡ଼, ତାପରେ ଭିଡ଼ ହେଇଯିବ।
ଆଉ ଟିକେ ହଁ।
3 ଦିନ ଗଲା ନା। ସଂକ୍ରାନ୍ତି, ସାବିତ୍ରୀ, ରବିବାର।
ହଁ, ଆଜି ନାଇଁ, 3 ଦିନ ରହିଗଲା ନା, ଆଜି ଲୋକ ଟିକେ ଅଧିକ ହେବେ ଆଉ।
ଆଜି ହେବେନି।
ହେବେନି?
ସାବିତ୍ରୀ ଗଲା।
ଖରାକୁ ବି କମି ଯାଉଛି, ଖରାକୁ ବି ଲୋକ କମି।
ନା ନା, ମୋର କମ ନାହିଁ, ମୁଁ କାହିଁ ମିଛ କହିବି?
ପାର୍ସଲ ନେବେ? ସେଠି ଯାଅ।
ଏ ଦୁଇଟା ପାର୍ସଲ ଦେଇଦେ।
ଏଇ ଦୁଇଟା ପାର୍ସଲ ପୁରେଇ। ଓହୋ।
ଢାଳିକି ଦେଇଦେବୁ।
ଚାଲ, ହେଲା ଆମର ପାର୍ସଲ। ଯିବା ଦେଖା, ଟିକେଟ୍ କେତେ ଅଛି ଏବେ?
210।
210 ନାଇଁ, ମଟନ୍ ହାଫ୍ ଦୁଇଟା।
ରେଟ୍ ଲେଖା ହେଇନଥିବ।
ନା, ରେଟ୍ ତ ଲେଖା ହେଇନି।
ଦରକାର ନାହିଁ, ସେଠି ରେଟ୍ ଆମେ ସେଠି ଭିଡ଼ିଓ କରିଦେଇଛୁ।
ହଁ, ଏଇଠି ବା ଭିଡ଼ିଓ। 210, 315। ଯିବା। ଯିବା। ରେଡ଼ି ହେଇଗଲା, ଯିବା। ଆସିଲୁ କିଶୋର।
ଆସୁଛି।
ଚାଲ, ରେଡି ରେଡି, ଚାଲ। ହୋ ହୋ ହୋ, ଆସିଗଲା ଆମର କିଶୋର ଭାଇ ମଟନ୍। ହଁ।
ହଁ।
ଚାଲନ୍ତୁ। ସନ୍ଧ୍ୟାବେଳେ ବି ଏଠି ଆପଣ ଅଲଗା ପ୍ରକାର ଆଇଟମ୍ ସବୁ ପାଇଯିବେ, ରୋଲ୍ ଫୋଲ୍, ଚାଉମିନ, ଚାଇନିଜ୍ ଆଇଟମ୍ ସବୁ। ଚାଲନ୍ତୁ, କୁଲଫି ବି ପାଇଯିବେ ଆମ ଭାଇନାଙ୍କଠୁ। ମାର୍କା ମରା ଆମର ଭାଇନା ତ ଫେମସ୍ ହେଇଗଲେଣି ତମେ ଆଉ। ହଉ, ଚାଲନ୍ତୁ ଯିବା। କଟିଆ।
ଚାଲିଲା।
ଆସିଗଲା ଆମର କିଶୋର ଭାଇ ମଟନ୍। ଦୁଇଟା ହାଫ୍ ନାଇଁ କି? କେତେ ନେଲେ?
420।
420, ମାନେ ଭାତ ନ ନେଲେ ବି ସେଇ 200।
420। ଭାତ ଫ୍ରି ବା, ଭାତ, କାକୁଡ଼ି ସାଲାଡ଼ ଫ୍ରି, ଅନଲିମିଟେଡ଼, ଯେତେ ନେଇପାରିବ। ଆଉ ଝୋଳ ଆଳୁ ମାଗଣା ଆଉ। ସବୁ ମାଗଣା ଏଗୁଡ଼ା ସବୁ।
ଭାତ ନ ନେଲେ ବି 210, ଭାତ ନେଲେ ବି 210।
ସେଗୁଡ଼ା ସବୁ ଖାଲି ମଟନର ପଇସା କିଶୋର ଭାଇ ନେଉଛନ୍ତି।
ହଉ, ଚାଲ ଚାଲ, ଚାଲନ୍ତୁ କଟିଆ। ମଟନ୍ ନିଆ ହେଇଗଲା କିଶୋର ଭାଇଠୁ, ଘରକୁ ଯିବା ଦାବିବା। ସେଇଠି ବି ଖାଇ ହେଇଥାନ୍ତା, ବଟ୍ ଘରେ ଟିକେ ବାପାଙ୍କ ସହିତ ବସି ଖାଇବାକୁ ଇଚ୍ଛା ହେଲା, ସେଇଲାଗି ସେଇଠି ଆଉ ଘରେ ଖିଆ ହବ ଆଜି। ଖରାରେ ସେଇଠି ବସି ଘରେ ଖାଇବାକୁ ମଜା ଲାଗିବ। ତ ପହଞ୍ଚି ଗଲୁ ଆସି ଘରେ। ଯିବା ଘରକୁ, ଖାଇବା କିଶୋର ଭାଇ ମଟନ୍। ମଟନ୍ଟା ହେଇଛି ମାନେ କିଶୋର ଭାଇର ଖିଆ ହବ ନା ଆଉ, ବୋବାଲ ଭାଇ ଆଉ। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ମଜା ନେଉଥାନ୍ତୁ। ଆସ ଆସ ବାପି ବାବୁ ଆସ। ଚାଲନ୍ତୁ, ବାପି ବାବୁ ଏବେ କାଢ଼ିବେ ମଟନୁ। ମଟନୁ, ଓହୋ ହୋ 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 ହୋ, ଓହୋ, ମହୁ ମହୁ।
ବାହାରୁ ବାହାରୁ ଆସିବ।
ହଉ, ଚାଲ ଚାଲ, ରେଡ଼ି ତ?
କହୁଲୁ।
ହଉ, ଷ୍ଟାର୍ଟ କରିବା ଆଜିର ଖାଇବା। କିଶୋର ଭାଇ ମଟନ୍ ନା କ'ଣ ହିଁ ଦେଖାଯାଉଛି, ବୋବାଲ ପୁରା। ଏଇଠି ବାପି ବାବୁ ଆଉ ବାବା ବସି ପଡ଼ିଲୁ ଆମେ। କ'ଣ ହେଇଛି? ବଢ଼ିଆ ରାଇସ୍ଟେ ହେଇଛି। ଏଇଟା ଉଷୁନା ନା, ଲମ୍ବା ଲମ୍ବା ଉଷୁନା ଚାଉଳ।
ଉଷୁନା ତ, କିନ୍ତୁ ଅରୁଆ ଭଳିଆ।
ପୁରା।
ଆଉ ମଟନ୍, ଏଇଟା ଗୋଟେ ଆଳୁ ପୋଡ଼ାଟି ହେଇଛି। ଏଇଟା ହେଇଛି ରମ୍ବୁ ରସୁଣ ପାଗ। ଆଉ ଏଇଠି
ଆଳୁ ପିସ୍ କେମିତି ଦେଇଛି?
ହଁ, କ'ଣ କହିଲ ବାବା?
ଆଳୁ ପିସ୍ଟା ଦେଖୁନ କେମିତି ହେଇଛି, କେତେ ବଡ଼ ବଡ଼ ପିସ୍ ସବୁ।
ଖାଇଲ, ଖାଅ ଖାଅ ଆଗେ। ବାପି ବାବୁ, ବାବା ଆଗେ ଖାଆନ୍ତୁ।
ଝୋଳ ତ।
ଝୋଳ ତ ଟିକେ ଇଏ।
କେମିତି?
ଝୋଳ ଅଲଗା।
ବଢ଼ିଆ ନା?
ଝୋଳ ପୁରା ଅଲଗା।
ବାବା, କେମିତି ଅଛି?
ଝୋଳ ପୁରା ଅଲଗା ନା?
ମାନେ କି ସୁନ୍ଦର!
କିଶୋର, ଟେଷ୍ଟ ବଢ଼େଇ ଦେଇଛି ନା? ଟେଷ୍ଟ ବଢ଼େଇ ଦେଇଛି।
ସେଇଥିପାଇଁ ଲୋକମାନେ ଯାଉଛନ୍ତି ନା ଆଉ।
ହଁ, ମଟନ୍ କେମିତି ଅଛି? ହୁଁ।
ମଟନ୍ ତ ନୋ ଡାଉଟ୍।
କିଛି ସ୍ପେଶାଲିଟି ନଥିଲେ ଲୋକ ଯାଆନ୍ତେ? Definite something there.
Ready ବାପୁ? ଚାଲ, ଆମେ ବି ଖାଇବା, ଟେଷ୍ଟ କରିବା। ବଢ଼ିଆ ଚାଉଳଟା, ମଟନ୍ ଟିକେ। ଓହୋ ହୋ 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 ହୋ, ଝୋଳଟା ତ ଆଳୁଟା ଦେଖୁଛନ୍ତି? ଆଳୁଟା ଟିକେ ପକେଇବା। First bite. ସେଇ ଟେଷ୍ଟ ରଖିଛି କିଶୋରୀ ଆଉ, ପୁରା ସେଇ ଟେଷ୍ଟ, ଟିକେ ଇମ୍ପ୍ରୁଭ୍ ଅଛି, ଟେଷ୍ଟ ସେ ଅଛି ମଟନ୍। ପୁରା ତୁଳା ଭଳିଆ ସିଝିଯାଇଛି। ମିଛରେ ବିକୁନି, ମିଛରେ ଏତେ ଲୋକ ତା ପାଖରେ ହଉନାହାନ୍ତି। ନାଇଁ ବାପୁ? ଯଦି କ୍ୱାଲିଟି
ମାଛ ତରକାରୀ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଯଦି କ୍ୱାଲିଟି ଠିକ୍ ନଥିବ, ଆପଣ ଗୋଟେ ଥର ଯିବେ, ସେକେଣ୍ଡ ଟାଇମ୍ ଯିବେ କି? ଲୋକ ବାରମ୍ବାର ବାରମ୍ବାର ଯାଇ ଖାଇବାର ମତଲବ ଠିକ୍ ଅଛି।
Price, quality, quantity.
ହଁ।
Price, quality, quantity.
ବଢ଼ିଆ ଅଛି। ବୋବାଲ ପିସ୍ ଦେଖୁଛନ୍ତି, ପୁରା ଚକୋଲେଟ୍ ଚକୋଲେଟ୍ ଭଳିଆ ହେଇଛି। କିଶୋର ମଟନ୍ ଆଉ। ବଢ଼ିଆ ଅଛି। ତ ଖାଇବା ହେଇଗଲା ପୁରା କମ୍ପ୍ଲିଟ୍, ଦେଖୁଛନ୍ତି ତ, ପୁରା କମ୍ପ୍ଲିଟ୍। ବୋବାଲ ନା କଣ ବାପୁ? ରେଡ଼ି ତ? ଚାଲ ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।